ମୋର୍ ୟୁଟ୍ୟୁବ୍ ପରିବାର ସବକୁ ମୋର୍ ଜୁହାର, ଜୟ ମା ସମଲେଇ। ମୋର୍ ଅଲ୍ ଏକ୍ସପ୍ଲୋର ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ମୋର୍ ଭିଡ଼ିଓ ଭଲ୍ ଲାଗୁଥିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍। ଇଟା ପାସ୍ତା, ଚିଜ୍, ଧନିଆ ପତର, ଅଦା, ପାତଲଘଣ୍ଟା, ଉଇଲ୍ ଟିକେ ମୁଇଁ କାଟିଥିଲି। ପୁରା ସିମ୍ପଲ୍ ଷ୍ଟାଇଲ୍ରେ ମୁଇଁ ପାସ୍ତା ବନାମି। ଇଟା କଢ଼େଇରେ ଗରମ ପାନି ଦେଇକରି ଟିକେ ନୁନ୍ ପକେଇକରି ପାସ୍ତାକେ ଦେଇଦେଲି ନ। ପାସ୍ତା ଟିକେ ନି ସିଝିଲେ ଭଲ୍ ହିଁ ନି ଲାଗେ। ଆଉ ଏଇଟା ପାସ୍ତାକେ ବି ବସେଇ ଦେଇଛେ କଢ଼େଇରେ ଆଉ ନୁନ୍ ଦେଇଦେଲି ନା। ପାସ୍ତାଟା ନା ସନ୍ଧ୍ୟା ଟାଇମ୍ରେ ବନାବ, ବହୁତ ଟେଷ୍ଟି ଲାଗ୍ସି, ଖାଇବାର୍କେ ମଜା ବି ଆଏସି। ଏଇଟା ଦେଖୁନ୍, ମୁଇଁ ଫ୍ଲିପକାର୍ଟ ଅର୍ଡ଼ର କରିଥିଲି, ପୁରା 100% ମାନେ ସୁଜିର ଏଇଟା, ଆଉ ବିଲକୁଲ ମଇଦାର ୟୁଜ୍ ନାଇଁନ। ଆଉ ଏଇଟା 120 ଟଙ୍କା ଲେଖା ହେଇଥିଲା ଏତି, ବାକି ମୁଇଁ 40 କି 42 ଟଙ୍କାରେ ଅର୍ଡ଼ର କରିଥିଲି। ଡିସକାଉଣ୍ଟ ଥିଲା ଯେନ୍ ଟାଇମ୍କେ, ଏବେ ବି ଥିବା। ଆଉ ଆପଣମାନେ ଚେକ୍ କରିବେ, ଅର୍ଡ଼ର କରିବେ। ଆଉ ଦେଖୁନ୍, ଏଇଟା ପାସ୍ତା ପୁରା ସିଝିଗଲାନ ଭଲସେ। ମୁଇଁ ଚେକ୍ କରିଦେଲି ନା, କମ୍ ସେ କମ୍ 8ରୁ 10 ମିନିଟ୍ ଲେଖା ହେଇଥିଲା, ହେତ୍କି ଟାଇମ୍ରେ ହିଁ ସିଝିଗଲା ପାସ୍ତାଟା। ଆଉ ପୁରା ଭଲସେ ସିଝିଲା କି ଖାଇଲା ଭଲ ଲାଗ୍ସି ନା ତ ଏଇଟା ଟାନ୍ ଟାନ୍ ହେଇଯାଏସି ପାସ୍ତାଟା। ମୁଇଁ ଏଇଟା ଚେକ୍ କରୁଥିଲି ସିଝିଲାନ କି ନାଇଁ ବୋଲି। ଆଉ ଆମର୍ ଘରେ କିନି ପାସ୍ତା ଖାଏ ସଭେ ପସନ୍ଦ କରସନ୍, ବାକି ଟିକେ ସିଝିଥିବାର କଥା। ଯଦି ଟାନ୍ ହେଇଥିବା କେହି ନି ଖାନ୍। ଇଟା କଢ଼େଇରେ ତେଲ୍ ଦେଇଦେଲି ଆଉ ଅଦା ଦେଇଦେଲି ଆଉ ପିଆଜକେ ପକେଇ ଦଉଛେ। ପିଆଜ ପରେ ପରେ ମୁଇଁ ଦେଇଦେମି ଇତି ଟମାଟର ବି ପକେଇଦେମି। ନୁନ୍ ଟିକେ ପହିଲା ପକେଇଦେସି ବଏଲି। ନୁନ୍ ପକେଇ ସାରିଲା ପରେ ମୁଇଁ ଇତି ଟମାଟରକେ ପକେଇ ପକାଦେମି ଏଇଟା। ଆଉ ସବୁ ଥରେ ଭାଜି ହେବା। ଆଉ ପାସ୍ତା ହଉ କି ମ୍ୟାଗି ହଉ କି ଚାଉମିନ୍ ହଉ, ମାନେ ଇ ସବଜିଟା ବେଶୀ ନି ଭାଜିଲେ ହିଁ ଟେଷ୍ଟ ଲାଗ୍ସି। ଆଉ ପହଲା ଉଇଲ୍କେ ଲାଲ ଲାଲ କରିଦେବ, ଫିର୍ ପାସ୍ତା ସାଙ୍ଗେ କଷି ହେବା ବେଲେ ଭଲ୍ ନାଇଁ ଲାଗେ। ଏଇଟା ସବୁ ହେଇଗଲାନ। ତାପରେ ମୁଇଁ ଟିକେ ଟମାଟର ସସ୍ ଆଉ ସେଜୱାନ୍ ଚଟନି ଆଉ ମ୍ୟାଗି ମସଲା ଟିକେ ପକେଇଦେଲି। ସେ ଟମାଟର ସସ୍ ବେଶୀ ଦେଇଥିଲି। ଆଉ ଚିଜ୍ ଥିଲା, ଏଟାକେ ବି ଫାଡ଼ି ଦଉଛେ, ଏଟାକେ ବି ପକାମି ହେତି। ଆଉ ମୁଇଁ ପାସ୍ତାକେ ବି ପକେଇଦେମି ହେତି। ଆଉ ଚିଜ୍ ବାଲା ପାସ୍ତା ନା ବହୁତ ଭଲ୍ ଲାଗ୍ସି, ବାକି ଯିଏ ଯେନ୍ତା ପସନ୍ଦ କରସନ୍ ନା, ତ ଏନ୍ତା ମସଲାର ବି ସାଦା ବାଲା ହିଁ ଭଲ୍ ଲାଗ୍ସି। ଆଉ ଏଇଟା ମ୍ୟାଗି ମସଲା ଟିକେ ପକେଇ ଦଉଛେ। ମୋତେ ମ୍ୟାଗି ମସଲା ବହୁତ ପସନ୍ଦ ଆଉ ମୁଇଁ ଖାଏସି ହେନ୍ତା ବି। ଆଉ ଏଇଟା ଚିଜ୍କେ ବି ପକେଇ ଦଉଛେ ଏଇଟା ଏଇତି। ଆଉ ଏଇଟାକେ ଭଲସେ ଏନ୍ତା ଟିକେ ଘାଣ୍ଟି ଦେମି, ଚିଜ୍ଟା ଯେନ୍ତା ମିଶିଯିବା, ମେଲ୍ଟ ବି ହେଇଯିବା। ଆଉ ମୁଇଁ ଗ୍ୟାସ୍କେ ଲୋ କରିଥିଲି, ବାକି ପଛେ ଗ୍ୟାସ୍କେ ବନ୍ଦ କରିଦେଲି, କାଏଁ କି ଚିଜ୍ଟା ଲଟକି ଯାଏସି ନା, ଭଲ୍ ନାଇଁ ଲାଗେ ସେଟା। ଚିଜ୍ଟା ଅପନେ ଆପ୍ ଗରମରେ ହିଁ ମେଲ୍ଟ ହେଇଯାଏସି। ଆଉ ଏଇଟା ମୋର୍ ପାସ୍ତା ହଉଥିଲା, ଦେଖୁନ୍ ପୁରା ହେଇଗଲାନ। ଆପଣମାନଙ୍କୁ ଜନା ନି ପଡ଼ୁଥିବା, ବାକି ଚିଜ୍ ପୁରା ମିଶି ଯାଇଛି ଏଠି, ଲଟକିଲା ଲଟକିଲା ହେଲେ ହେଇଯାଇଛି ପୁରା। ଆଉ ତାର୍ ବାସ୍ନା, ଓହ, ନି କହନ, ବହୁତ ଭଲ୍ ଲାଗୁଥିଲା। ଆଉ ଏଇଟା ମୁଇଁ ବନାଲି, ମୁଇଁ ଖାଇଲି, ଘରେ ସବକୁ ଟିକେ ଟିକେ ଦେଲି। ଘର୍ ମାନକେ ଏନ୍ତାଟା ତ ନି ବୁଝନ୍ ସଭେ, ବାକି ଆମ ଘରେ ଟିକେ ଟିକେ ଖାଏସନ୍ ହେନ୍ତା। ଏନ୍ତା ମସଲା ମୁସଲି ଟିକେ ଭଲସେ ବନାବ ବେଲେ, ଟିକେ ଖଟା ଖଟା ମିଠା ମିଠା ଲାଗୁଥିବା ବେଲେ ଖାଇବି। ଆଉ ଏଇଟା ହେଇଗଲାନ ମୋର୍ ପାସ୍ତା ରେଡ଼ି। ଆସୁନ୍ ସମସ୍ତେ ଖାଏମା। ଆଉ ଏଇଟା ମୁଇଁ ପ୍ଲେଟ୍ରେ ଆଣି ପକାଲିନ, ଖାଉଛେ। ମୋର୍ ଭିଡ଼ିଓ ଆଶା କରୁଛେ ସବକୁ ଭଲ ଲାଗୁଥିବା। ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍। ଜୁହାର।